ଆପଣ କେବେ ନିଶ୍ଚିତ ଭାବିଥିବେ, ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବସାଗର ଆଉ ଦକ୍ଷିଣରେ ଭାରତ ମହାସାଗର ଅଛି। କିନ୍ତୁ କ'ଣ ପାଇଁ ବଙ୍ଗୋପସାଗରରେ ଅଧିକ ସାଇକ୍ଲୋନ୍ ଆସେ? ଭାରତର ପୂର୍ବରେ ଆଉ ପଶ୍ଚିମରେ ତ ସେମ୍ ସମୁଦ୍ର ହିଁ ଅଛି, ତ କ'ଣ ପାଇଁ ଆରବ ସାଗରରେ କମ୍ ସାଇକ୍ଲୋନ୍ ଆସେ କମ୍ପେୟାର ଟୁ ବଙ୍ଗୋପସାଗର? ବଙ୍ଗୋପସାଗର ଆଉ ଆରବ ସାଗରରେ ସାଇକ୍ଲୋନ୍ ଫର୍ମେସନ୍ ହେବାର ରେସିଓ ହେଉଛି 4:1। ମାନେ ଫର୍ ଏକ୍ଜାମ୍ପଲ୍, ଗୋଟେ ବର୍ଷରେ 100 ସାଇକ୍ଲୋନ୍ ଫର୍ମେସନ୍ ହୁଏ, ତ ତା ଭିତରୁ ବଙ୍ଗୋପସାଗରରେ 75ଟା ଆଉ ଆରବ ସାଗରରେ 25ଟା ସାଇକ୍ଲୋନ୍ ଫର୍ମେସନ୍ ହୁଏ। ତ ଏଇ ଦୁଇଟା ଜାଗା ଭିତରେ ଏତେ ବଡ଼ ଡିଫରେନ୍ସ କ'ଣ ପାଇଁ ଆଉ ତାର ସାଇଣ୍ଟିଫିକ୍ ରିଜନ୍ କ'ଣ? ଆଜି ଏଇ ଭିଡ଼ିଓରେ ଆମେ ଏଇ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ସାଇକ୍ଲୋନ୍ କାହିଁକି ଆଉ କେମିତି ଫର୍ମେସନ୍ ହୁଏ, ସେ ବିଷୟରେ ଡିଟେଲରେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରାଯାଇଛି। ଏଇ ଭିଡ଼ିଓରେ ଆମେ ବାସ୍ ଟିକେ ସମରି ଡିସ୍କସ୍ କରିଦେବା। ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ ବେସିକ୍ ରିକ୍ୱାରମେଣ୍ଟ ହେଉଛି ସମୁଦ୍ର ପାଣିର ଟେମ୍ପରେଚର ବଢ଼ିବା, ହ୍ୟୁମିଡିଟି ଆଣ୍ଡ ଏୟାରର ସାର୍କୁଲେସନ୍ ପ୍ୟାଟର୍ନ। ଆଉ ଯେତେବେଳେ ଏଇ ତିନିଟା ରିକ୍ୱାରମେଣ୍ଟ ପୁରା ହେଇଯାଏ, ସାଇକ୍ଲୋନ୍କୁ ଏନର୍ଜି ମିଳେ ଆଉ ସାଇକ୍ଲୋନ୍ ଫର୍ମେସନ୍ ହୁଏ। ଆରବ ସାଗର ଆଉ ବଙ୍ଗୋପସାଗର ସେମ୍ ଲାଟିଟ୍ୟୁଡରେ ଆସେ, ମାନେ ଏଇ ଏରିଆକୁ ଯୋଉ ସନଲାଇଟ୍ ଆସେ, ସେଇଟା ସେମ୍ ପରିମାଣରେ ଆସେ। ତ ଲଜିକାଲି ଏଇ ଦୁଇଟା ଜାଗାରେ ଟେମ୍ପରେଚର ସେମ୍ ରହିବା କଥା, କିନ୍ତୁ ବଙ୍ଗୋପସାଗରରେ ଟେମ୍ପରେଚର ଅଧିକ ରୁହେ। ଆଉ ଏଇ କାରଣ ପାଇଁ ବଙ୍ଗୋପସାଗରରେ ଅଧିକ ସାଇକ୍ଲୋନ୍ ଆସେ ଆଉ ଏଇ ସାଇକ୍ଲୋନ୍ ବହୁତ ଅଧିକ ଡେଞ୍ଜରିୟସ୍ ହେଇଥାଏ କମ୍ପେୟାର ଟୁ ଆରବ ସାଗରରେ ଯୋଉ ସାଇକ୍ଲୋନ୍ ଫର୍ମେସନ୍ ହୁଏ। ତ ଏମିତି ହବାର କାରଣ କ'ଣ? ଆର କାରଣ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଫାଷ୍ଟ ଏଇ ଦୁଇଟା ଜାଗାର ଡିଫରେନ୍ସ ବିଷୟରେ ଜାଣିବାକୁ ହବ। ଦୁଇଟା ଜାଗାରେ ସେମ୍ ସନଲାଇଟ୍ ପଡୁଛି, କିନ୍ତୁ ବଙ୍ଗୋପସାଗରରେ ଟେମ୍ପରେଚର ଅଧିକ ରୁହେ, ପାଖାପାଖି 27ରୁ 28 ଡିଗ୍ରୀ, ଯାହାକି ବିଲକୁଲ ପରଫେକ୍ଟ ସାଇକ୍ଲୋନର ଫର୍ମେସନ ପାଇଁ। କିନ୍ତୁ ସେମ୍ ଟାଇମରେ ଆରବ ସାଗରରେ ଟେମ୍ପରେଚର 1ରୁ 2 ଡିଗ୍ରୀ କମ୍ ରୁହେ। ତ ଆରବ ସାଗରରେ ଟେମ୍ପରେଚର କମ୍ ରହିବାର କାରଣ କ'ଣ? ଟେମ୍ପରେଚର କମ୍ ରହିବାର ରିଜନ ନମ୍ବର 1, ଏୟାର ସର୍କୁଲେସନ। ଗ୍ରୀଷ୍ମ ଋତୁରେ ଇଣ୍ଡିଆରେ ଟେମ୍ପରେଚର ଅଧିକ ଥାଏ, ମାନେ ଲୋ ପ୍ରେସର ଏରିଆ ଥାଏ, ଆଉ ଇଷ୍ଟ ଆଫ୍ରିକାରେ ଟେମ୍ପରେଚର କମ୍ ଥାଏ, ମାନେ ହାଇ ପ୍ରେସର ଏରିଆ ଥାଏ। ଆଉ ସେଥିପାଇଁ ଗରମ ଦିନରେ ଇଷ୍ଟ ଆଫ୍ରିକାର ମାଉଣ୍ଟେନ ଏରିଆରୁ ଥଣ୍ଡା ପବନ ଇଣ୍ଡିଆର ଲୋ ପ୍ରେସର ଏରିଆକୁ ଆସେ। ଆଉ ସେଥିପାଇଁ ଆରବ ସାଗରରେ ପାଣିର ସାର୍କୁଲେସନ ବଢ଼ିଯାଏ ଆଉ ଉପର ଗରମ ଲେୟର ପାଣି ଗଭୀର ସମୁଦ୍ରର ଥଣ୍ଡା ପାଣି ସହିତ ମିକ୍ସଅପ୍ ହେଇଯାଏ ଆଉ ସେଥିପାଇଁ ପାଣିର ଟେମ୍ପରେଚର କମ୍ ହେଇଯାଏ। କିନ୍ତୁ ସେଇ ଏୟାର ବଙ୍ଗୋପସାଗରକୁ ବହୁତ କମ୍ ଆସେ ୟା ତ ବିଲକୁଲ ଆସେ ହିଁ ନାହିଁ। ଆଉ ଏଥିପାଇଁ ବଙ୍ଗୋପସାଗର ଟେମ୍ପରେଚର ଅଧିକ ହେଇକି ରୁହେ। କିନ୍ତୁ ସେଇ ଏୟାର ବଙ୍ଗୋପସାଗରକୁ ନ ଆସିବାର କାରଣ କ'ଣ? ଏୟାର ନ ଆସିବାର କାରଣ ହେଉଛି ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ ରେଞ୍ଜ ଆଉ ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ ରେଞ୍ଜ ଏୟାରର ସାର୍କୁଲେସନକୁ କମ୍ କରିଦିଏ। Reason number 2, heavy rainfall. ବଙ୍ଗୋପସାଗରରେ ଅଧିକ ବର୍ଷା ହୁଏ ଆଉ ଆରବ ସାଗରରେ କମ୍ ବର୍ଷା ହୁଏ ଆଉ ଏଥିପାଇଁ ଆରବ ସାଗରରେ କମ୍ ସାଇକ୍ଲୋନ୍ ଆସେ। ଆପଣ ଭାବୁଥିବେ, ସାଇକ୍ଲୋନ୍ ସହିତ ବର୍ଷାର କ'ଣ ରିଲେସନ୍? ଭିଡ଼ିଓରେ ଟିକେ ଆଗକୁ ଗଲା ପରେ ଆପଣ ବୁଝିପାରିବେ ସାଇକ୍ଲୋନ୍ ବର୍ଷା ସହିତ କ'ଣ ରିଲେସନ୍। ବଟ୍ ତା ପୂର୍ବରୁ ଆରବ ସାଗରର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଆରବ ସାଗରରେ କମ୍ ସାଇକ୍ଲୋନ୍ ତ ଫର୍ମେସନ୍ ହୁଏ କମ୍ପେୟାର ଟୁ ବଙ୍ଗୋପସାଗର, ଆଉ ଯୋଉ ସାଇକ୍ଲୋନ୍ ବି ଆସେ ତାର ପ୍ରଭାବ କମ୍ ରୁହେ। ବହୁତ କମ୍ ସାଇକ୍ଲୋନ୍ ଯିଏକି ମେଚ୍ୟୁର ହେଇକି ଲ୍ୟାଣ୍ଡଫଲ୍ କରେ, କାରଣ ମ୍ୟାକ୍ସିମମ୍ ସାଇକ୍ଲୋନ୍ ତାର ଏନର୍ଜି ଲୁଜ୍ କରିଦିଏ ସମୁଦ୍ର ଭିତରେ ଆଉ ସମୁଦ୍ର ଭିତରେ ହିଁ ଶେଷ ହେଇଯାଏ। ରିଜନ୍ ନମ୍ବର 3, ନଦୀର ପାଣି ସମୁଦ୍ରରେ ମିଶିବା। ଇଣ୍ଡିଆରେ ଯେତେ ବି ନଦୀ ଅଛି, ମ୍ୟାକ୍ସିମମ୍ ନଦୀ ବଙ୍ଗୋପସାଗରରେ ମିଶିଥାଏ ଆଉ କେବଳ ଦୁଇଟା ନଦୀ ଆରବ ସାଗରରେ ମିଶିଛି। ଆଉ ଏଉଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ବଙ୍ଗୋପସାଗରରେ ଅଧିକ ବର୍ଷା ବି ହୁଏ ଆଉ ନଦୀର ମ୍ୟାକ୍ସିମମ୍ ପାଣି ବି ପ୍ରବେଶ କରେ। ବର୍ଷା ପାଣି ଆଉ ନଦୀର ପାଣି ଦୁଇଟା ଯାକ ସେମ୍, କିନ୍ତୁ ନଦୀର ପାଣି ଆଉ ବର୍ଷା ପାଣି ସମୁଦ୍ରରେ ମିଶିବାର ପ୍ରୋବ୍ଲେମ୍ କ'ଣ ଆଉ ସାଇକ୍ଲୋନ୍ ସହିତ ସାଧା ପାଣିର ରିଲେସନ୍ କ'ଣ? ତାର କାରଣ ହେଉଛି ସାଧା ପାଣି ବହୁତ ଜଲ୍ଦି ଗରମ ହେଇଯାଇଥାଏ କମ୍ପେୟାର ଟୁ ଲୁଣି ପାଣି। ଏଣ୍ଡ ଯେତେବେଳେ ନଦୀର ପାଣି ଆଉ ବର୍ଷା ପାଣି ସମୁଦ୍ର ଭିତରକୁ ବହୁତ ଅଧିକ ମାତ୍ରାରେ ଆସେ, ସେଥିପାଇଁ ଗଭୀର ସମୁଦ୍ରର ଲୁଣି ପାଣି ଆଉ ଉପର ଲେୟର ପାଣି ପ୍ରପରଲି ମିକ୍ସ ହେଇପାରେନି। ଯେହେତୁ ସାଧା ପାଣି ବହୁତ ଜଲ୍ଦି ଗରମ ହେଇଯାଇଥାଏ, ସେଥିପାଇଁ ବଙ୍ଗୋପସାଗରରେ ଅଧିକ ଟେମ୍ପରେଚର ରୁହେ। ଆଉ ସେଇ ଟେମ୍ପରେଚରକୁ କମ୍ କରିବା ପାଇଁ ଆଣ୍ଡ ପାଣିକୁ ସାର୍କୁଲେଟ୍ କରିବା ପାଇଁ କୌଣସି ଏକ୍ସଟର୍ନାଲ ଏୟାର ଫ୍ଲୋ ବି ନାହିଁ, ଯେମିତି ଆରବ ସାଗର ସିନାରିଓରେ ଥିଲା। ଆଉ ଏଇ ତିନିଟା ମେନ୍ ରିଜନ୍ ପାଇଁ ଆରବ ସାଗରରେ ଟେମ୍ପରେଚର କମ୍ ରୁହେ ଆଉ ସେଥିପାଇଁ ସାଇକ୍ଲୋନର ଫର୍ମେସନ୍ କମ୍ ହୁଏ। ଆଣ୍ଡ ସେମ୍ ଟାଇମ୍ରେ ବଙ୍ଗୋପସାଗରରେ ଟେମ୍ପରେଚର ଅଧିକ ରୁହେ ଆଉ ସାଇକ୍ଲୋନର ଫର୍ମେସନ୍ ଅଧିକ ହୁଏ। ବଙ୍ଗୋପସାଗରରେ ଯେତେ ବି ସାଇକ୍ଲୋନ୍ ଫର୍ମେସନ୍ ହୁଏ, ତା ଭିତରୁ ମ୍ୟାକ୍ସିମମ୍ ସାଇକ୍ଲୋନ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ। ତ ଓଡ଼ିଶାକୁ ଏତେ ଅଧିକ ସାଇକ୍ଲୋନ୍ କ'ଣ ପାଇଁ ଆସେ, ତା ଉପରେ ଗୋଟେ ଇନଫର୍ମେଟିଭ ଭିଡ଼ିଓ ଅଛି, ଆପଣ I ବଟନରେ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଇନଫର୍ମେଟିଭ ଭିଡ଼ିଓସ୍ ଦେଖିବା ପାଇଁ।